କଥା ଭଞ୍ଜନଗର ପାଇଁ ଏକ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଞ୍ଜନଗର ଏନ୍ଏସିକୁ ଆଜି ମୁନିସିପାଲିଟିର ମାନ୍ୟତା ଦେଇଛନ୍ତି। ଏ ମାନ୍ୟତା ଅନେକ ଦିନରୁ ଭଞ୍ଜନଗର ଜନସାଧାରଣଙ୍କର ଆଶା ଥିଲା, ବିଶ୍ୱାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଆଜି ତାହା ବାସ୍ତବତାରେ ପରିଣତ ହେଇଛି। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଭଞ୍ଜନଗର ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ସହର। ଆଜି ମୁନିସିପାଲିଟିର ମାନ୍ୟତା ପାଇବା ପରେ ଏ ସହରର ମୌଳିକ ସୁବିଧା ସୁଯୋଗ ଯେଉଁ ଜନସାଧାରଣ ସଠିକ୍ ଭାବେ ପାଇବା କଥା, ଆହୁରି ଉନ୍ନତ ସୁବିଧା ସୁଯୋଗ ପାଇବେ ଏବଂ ବିଭିନ୍ନ ସରକାରୀ ଯୋଜନା ଏବଂ ସରକାରୀ ଅନୁଦାନ ଅଧିକ ପରିମାଣରେ ଆସିବ, ସହରର ପରିସୀମା ବଢ଼ିବ ଏବଂ ଜନସାଧାରଣ ଉନ୍ନତ ସେବା ପାଇବେ। ତେଣୁ ଆଜି ଦିନଟି ଏକ ଖୁସିର ଦିନ। ଏ ଅବସରରେ ଭଞ୍ଜନଗରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଯେଉଁମାନେ ଆକୁ ମୁନିସିପାଲିଟି କରିବାରେ ସହଯୋଗ କରିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି, ସେମାନେ ହେଲେ